ZEE5 app download करें और देखें पूरे एपिसोड बिल्कुल फ्री।
କିଏ ବେ? କାହା ଜୀବନଟାକୁ ପିତା ଲାଗିଲାନି? ଆବେ ମାଇଚିଆ, ଲୁଚିକି କଣ ପଥର ଫୋପାଡୁଛ ବେ? ଆବେ ମୋ ଆଗକୁ ଆ। ଆବେ ବିଶୁ, ତୁ ପଥର ଫିଙ୍ଗୁଥିଲୁ?
ହଁ ବେ ରାଧୁଆ, ମୁଁ ଫୋପାଡୁଥିଲି।
କଣ ପାଇଁ ବେ? ତୋର ତ ଭାରି ସାହସ, ତୁ ମାଷ୍ଟରଙ୍କ ଘର ଭିତରକୁ ପଥର ଫୋପାଡୁଛୁ। ଏବେ ଯଦି କାହାକୁ ବାଜିଥାନ୍ତା କଣ ହେଇଥାନ୍ତା? ତୁ ଜାଣୁ ନା ମୁଁ ଏଇଠି ଅଛି?
ଜାଣେ ବେ,
ଏ ମଦୁଆ, ତୁ ମଦ ପିଇଛୁ ତ? ଯା, ଚାଲି ଯା ତୋ ବାଟରେ। ଆମ ଘରକୁ କଣ ପାଇଁ ଆସିଛୁ? ଚୁପଚାପ ଚାଲି ଯା, ନହେଲେ ସେ ପଥର ଗୋଟେ ଆଣି ତୋରି ମୁହଁକୁ ମାରିବି।
ମୁଁ ତ ତୋ ପାଇଁ ଆସିଛି ବିଦ୍ୟା। ମୁଁ ଶୁଣିଲି ତୁ ଖାଲି ସେ ସହରୀ ଟୋକାଙ୍କ କଥା ବୁଝୁଛୁ ଆଉ ସେମାନଙ୍କୁ ପୁରା ଖୁସି କରେଇ ଦଉଛୁ। ଆରେ ତୁ ପରା ହଉଛୁ ଆମ ଗାଁ ଝିଅ, ଆମ ଗାଁ ଟୋକା ମାନଙ୍କ କଥା ଟିକେ ବୁଝୁ। ଆଲୋ ସହରୀ ଟୋକା କଣ ଏମିତି ଦେବେ ଯୋଉଟା ଆମେ ଦେଇପାରିବୁନୁ? ହ୍ୟାଲୋ, ଆମ ସାଙ୍ଗରେ ମିଶିଲେ ନା ଜାଣିବୁ।
ଅଭଦ୍ର କୋଉଠିକାର! ପାଟି ଚୁପ୍ କର, ବାହାର ମୋ ଘରୁ, ବାହାର, ବାହାର, ବାହାର।
ତୁ ମତେ କଣ ବାହାର କରିବୁ?
ବାପା,
ମାଷ୍ଟରେ,
ବାପା, ତମର କିଛି ହେଇନି ତ?
ଉଠ ମାଷ୍ଟରେ, ଉଠ।
ଆବେ ରାଧୁଆ, ଯୋଉ ବିଦ୍ୟା ମୋ ଭଗିଆ ଭାଇକୁ ଜେଲ ପଠେଇଲା, ତୁ ତାରି ପାଖରେ ନସର ପସର ହଉଛୁ। ହଁ, ତୋର ବି କିଛି ଲାଭ ରହୁଥିବ।
ଚୁପ୍ କର, ଚୁପ୍। ଆଜି ତୁ ମୋ ହାତରେ ମରିବୁ। ଆବେ ବିଦ୍ୟା ହଉଛି ମୋ ଭଉଣୀ, ଏରା ଦୁଆର ଭଉଣୀ। ତୁ ଯଦି ତା ନାଁରେ ପଦେ ଖରାପ କଥା କହିବୁ ମାନେ ତତେ ଆଜି ସ୍ୱୟଂ ଭଗବାନ କଣ କେହି ତତେ ବଞ୍ଚେଇ ପାରିବେନି। ମନେ ରଖିଥା ବିଶୁ।
ଛାଡ଼ ରାଧୁଆକୁ, ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ ତ।
ଭଲରେ କହୁଛି, ରାଧୁଆକୁ ଛାଡ଼ିଦେ।
ଭଗିଆ ଭାଇ ଜାଣିଲେ ତତେ ପୁରା ଜୀବନରୁ ମାରିଦବ, ଏ କଥା ଜାଣି ରଖିଥା।
ଆବେ ତୁ ନିଜେ ଏଇଠି ମଜା ନଉଛୁ, କଣ କହୁଛୁ?
ବିଦ୍ୟାର ତୁ ଭାଇ।
ଭାଇ।
ମତେ ମାରିବ, ମତେ ମାରିବ। ଉଠ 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 ଭାଇ, ଉଠ, ମତେ ମାରିବ, ଉଠ ଉଠ ଭାଇ।
ମର ମର। ତୁ କଣ ଭାବୁଛୁ ତୋ ଭଳିଆ ଗୋଟେ ମଦୁଆ ମାତାଳକୁ ବିଦ୍ୟା ଡରିଯିବ? ଜମା ବି ନୁହଁ। ତତେ ଆଜି ମୁଁ ଜମା ବି ଛାଡ଼ିବିନି, ଜୀବନରୁ ମାରିଦେବି।
ମୁଁ ଆଜି ଯାଉଛି ବିଦ୍ୟା ଏଇଠୁ, ହେଲେ ମୁଁ ବି ଦେଖିବି ତତେ ମୋ ହାତରୁ କିଏ ବଞ୍ଚେଇବ।
ଯାଉଛୁ ନା ଦେଖିବୁ?
ବଡ଼ ପାପା, ନିଅ, ତମେ ମେଡିସିନ ଖାଅ ଆଉ ଜଲ୍ଦି ଜଲ୍ଦି ଭଲ ହେଇଯାଅ। ତମେ ଚଲାବୁଲା କରିପାରୁନ ବୋଲି ଘର ଆଗ ପରିକା ଭଳିଆ ଲାଗୁନି। ନିଅ। ବଡ଼ ପାପା, କ'ଣ ଭାବୁଛ?
ଏଲି, ଆଦି କ'ଣ ଏଯାଏଁ ରାଗିଛି ନା ତା ମୁଣ୍ଡ ଥଣ୍ଡା ହେଲାଣି?
ଭାଇ ତ ରାଗିଛି, ବଡ଼ ପାପାଙ୍କୁ ଏବେ ଏସବୁ କଥା କହିବା ଠିକ ହବନି।
ମୁଁ ଜାଣେ ସେ ଏବେ ବି ରାଗିଥିବ। ଆଦିଟା ବହୁତ ଇମୋସନାଲ, କଥାଟା ତାକୁ ବହୁତ ବାଧିଥିବ।
ନାଇଁ ବଡ଼ ପାପା, ତମେ ଭୁଲ କଥା କହୁଛ। ଆଦି ଭାଇ ବେଶୀ ସମୟ କାହା ଉପରେ ରାଗିପାରେନି, ସିଏ ସବୁ କଥା ଭୁଲିଗଲାଣି। ତମେ ବି ଏବେ ଭୁଲିଯାଅ।
ତୁ ସତ କହୁଛୁ? ମୋ ମୁଣ୍ଡ ଛୁଇଁଲୁ, ମୋ ମୁଣ୍ଡ ଛୁଁ, ମୋ ମୁଣ୍ଡ ଛୁଇଁକି ସତ କଥା କହ। ତୁ ଚୁପ୍ ରହିଲୁ କାହିଁକି? ତୁ ଚୁପ୍ ରହିଛୁ ମାନେ ଆଦି ଏପର୍ଯ୍ୟନ୍ତ ସେମିତି ରାଗିକି ରହିଛି। ତୁ ଯା, ତୁ ଯା ଏଠୁ, ମତେ ଏକୁଟିଆ ଛାଡ଼ିଦେ।
ବଡ଼ ପାପା, ତମେ ମେଡିସିନ ଖାଇଦିଅ, ତାପରେ ମୁଁ ଚାଲିଯିବି।
କହିଲି ପରା ଯା, ଶୁଣିପାରିଲୁନି?
କ'ଣ ହେଲା ଭାଇ, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ?
ଭାଇ, ତମେ ରାଗନି, ଡକ୍ଟର ପରା ମନା କରିଛନ୍ତି ତମକୁ ରାଗିବା ପାଇଁ।
ଆଉ ଭାଇଙ୍କୁ ରାଗିବାକୁ ଦରକାର ବି ପଡ଼ିବନି, କାହିଁକି ନା ପ୍ରତିଭା ନିଜେ ଘର ଛାଡ଼ି ଚାଲିଯାଇଛି। ଆପଣ ଆଉ ଚିନ୍ତା କରନ୍ତୁନି, ଏ ଘରେ ଅଶାନ୍ତି ଝଗଡ଼ା କିଛି ବି ହବନି।
ଗଲେ ତ ଗଲେ, ଘରେ ନିଆଁଟା ଲଗେଇ ଦେଇ ଗଲେ। ତାଙ୍କରି ପାଇଁ ତ ଭାଇଙ୍କର ଏ ଅବସ୍ଥା। ଘରେ ଯେତିକି ଅଶାନ୍ତି ସବୁ ତାଙ୍କରି ପାଇଁ। ଆଉ ଆଦି ବେଟାକୁ ତମେ ସମସ୍ତେ ମିଶିକି କହିଲ, ତମେ କହିଲ, ଭକ୍ତି କହିଲା, ଛାୟା କହିଲା, ସମସ୍ତେ ମିଶିକି କହିଲ। ତା ଆଗରୁ ଯଦି ମ୍ୟାଡ଼ାମ ଚାଲି ଯାଇଥାନ୍ତେ କ'ଣ ଅସୁବିଧା ହେଇଥାନ୍ତା?
ଭକ୍ତି କିଛି ଭୁଲ କହିନଥିଲା।
ଆଉ କ'ଣ ଆଦି ଭୁଲ କହୁଥିଲା ନା କ'ଣ? ଆଁ ଦେଖ, ଯିଏ ଚୋର ସିଏ ଲୁଚିକି ଘରୁ ଚାଲିଗଲା। ଆଦି ତ ସେ କଥା କହୁଥିଲା।
ଚୁପ୍ କର, ଚୁପ୍ କର ସମସ୍ତେ। ନା ଆଦିର ଭୁଲ ନା ଭକ୍ତିର, ନା ଆଉ କାହାର, ସବୁ ଭୁଲ ତ ମୋର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।